ନିଶ୍ଚିତ ରୂପେ ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଧନ୍ୟବାଦ ଦେବି। ଏହି ଯୋଜନା ମାଧ୍ୟମରେ ବହୁତ ଡେଭଲପମେଣ୍ଟ କାମ ହେଇପାରିବ, ଯେହେତୁ ପାଖାପାଖି ଗୋଟେ ପଞ୍ଚାୟତକୁ 50 ଲକ୍ଷ ଟଙ୍କାର ଅନୁଦାନ ଆସୁଛି, ତ ଡେଭଲପମେଣ୍ଟ କାମ ହେଇପାରିବ। ଆଉ ଗୋଟେ ବଡ଼ ସମସ୍ୟା ରହିଥିଲା ଆମର, ଯେଉଁ ମନ୍ଦିର ହେଉ, ମସଜିଦ୍ ହେଉ, ଚର୍ଚ୍ଚ ହେଉ, ଯେହେତୁ ବିଭିନ୍ନ ଗାଇଡ଼ଲାଇନ୍ସ ଚେଞ୍ଜ ହେଇଛି, ML LAD ହେଉ କି MP ଲ୍ୟାଡ଼ରୁ ସେଇଠି ଫଣ୍ଡସ୍ ଦେଇ ହେଉନଥିଲା କିଛି କାମ ପାଇଁ। ଏବେ ଆମେ ବିଶ୍ୱାସ ରଖୁଛୁ ଯେ ଏଇ ଆମ ଓଡ଼ିଶା ନବୀନ ଓଡ଼ିଶା ମାଧ୍ୟମରେ ମନ୍ଦିର, ଚର୍ଚ୍ଚ, ମସଜିଦର ଡେଭଲପମେଣ୍ଟ ହେଇପାରିବ। ତା ସହିତ ପଞ୍ଚାୟତର ଯାହା ଲୋକମାନଙ୍କର ଦାବି ରହିଛି, ଦୀର୍ଘ ଦିନ ଦାବି ରହିଛି, କାହିଁକିନା ML ଲ୍ୟାଡ଼ର ଫଣ୍ଡିଂ ବହୁତ କମ୍ ଥାଏ। ଯଦି ଦେଖିବେ ଆପଣ, 3 କୋଟିକୁ ମୋର 46ଟି ପଞ୍ଚାୟତ ଏବଂ NACର 16ଟି ୱାର୍ଡ଼, ତ ବର୍ଷକୁ ପାଖାପାଖି ଗୋଟେ ପଞ୍ଚାୟତକୁ 3ରୁ 4 ଲାଖ, ଯଦି 3ରୁ 4 ଲକ୍ଷ ଗୋଟେ ML LAD ହିସାବରେ ପଡ଼େ। କିନ୍ତୁ ପଞ୍ଚାୟତ ବହୁତ ବଡ଼ ଥାଏ, ସବୁ ୱାର୍ଡ଼ର, ସବୁ ସାହିର, ସବୁ ଗାଁର ଡିମାଣ୍ଡ ଥାଏ। ନିଶ୍ଚିତ ଭାବେ ଆମର ଲକ୍ଷ୍ୟ ରହିଛି, ଯାହା ଆପଣ କହୁଥିଲେ, ଆମର ଲକ୍ଷ୍ୟ ରହିଛି ସବୁ ଗାଁର, ସବୁ ସାହିର, ସବୁ ୱାର୍ଡ଼ର ଯେଉଁ କାମ ରହିଛି, ଯେଉଁ ଏଇ ନିୟମ ଅନୁସାରେ ଯାହା ଆମ ଓଡ଼ିଶା ନବୀନ ଓଡ଼ିଶାର ଯାହା ନିୟମ ରହିଛି, ସେଇ ନିୟମକୁ ପାଳନ କରି ଯେଉଁ କାମ କରିହେବ, ତାକୁ ଆମେ କରିବା ପାଇଁ ଲକ୍ଷ୍ୟ ରଖୁଛୁ। ଦେଖନ୍ତୁ, ସରପଞ୍ଚ ସମିତି ସଭ୍ୟଟି କଥା ନୁହେଁ, ଏଇଟା ପଞ୍ଚାୟତର କଥା। ସମସ୍ତଙ୍କର ଦାୟିତ୍ୱ ରହିଛି, ସମସ୍ତେ ଦେଇପାରିବେ ତାଙ୍କର ଯାହା ଦାବି ରହିଛି, ପଞ୍ଚାୟତର ଦାବି ରହିଛି। ମୁଁ ମଧ୍ୟ ବ୍ୟକ୍ତିଗତ ଭାବରେ ବହୁତ ପଞ୍ଚାୟତ ଯାଉଛି, ଭିଜିଟ୍ କରୁଛି ଏବଂ ମୋତେ ବି ଯେଉଁମାନେ ଦାବି ଦେଇଛନ୍ତି, ଯେହେତୁ ଆମର ଫଣ୍ଡିଂ କମ୍ ଥାଏ, ଯେଉଁଠି ଆମେ ଦେଇପାରିନାହୁଁ, କେଉଁଠି ଗାଁର ମୁରବୀମାନେ, ଯୁବକ ସାଥୀମାନେ, ମାଆମାନେ ତାଙ୍କର ବିଭିନ୍ନ ପ୍ରପୋଜାଲ୍ ରହିଛି, ଯେଉଁଟା ହେଇପାରୁନାହିଁ ଫଣ୍ଡ ସର୍ଟେଜରୁ, ଆମେ ଆଶାବାଦୀ କି ତାକୁ କରିବୁ। ଆ ଦେହରେ ରାଜନୀତି ନାହିଁ, ଆ ଦେହରେ ଗୋଟିଏ ଲକ୍ଷ୍ୟ, ଡେଭଲପମେଣ୍ଟ। ଦେଖନ୍ତୁ, ଅଲରେଡ଼ି ସେ ପ୍ରୋସେସ୍ ଚାଲିଛି। ଯେତେବେଳେ ଆମ ପାଖକୁ ନାଇଁ, ସେମିତି କିଛି ବିଶେଷ ଭାବରେ ମୋ ପାଖରେ ତଥ୍ୟ ନାହିଁ। ଯାହା ଗାଇଡ଼ଲାଇନ୍ସ ରହିଛି, ଯେତେ ଜଲ୍ଦି ଆମର ଲକ୍ଷ୍ୟ ରହିଛି, ଯେତେ ଜଲ୍ଦି ଆମେ ପ୍ରପୋଜାଲ୍ ଲୋକମାନଙ୍କର ଯେଉଁ ରହିଛି, ସେ ପ୍ରପୋଜାଲ୍ ସରକାରଙ୍କ ପାଖରେ ପହଞ୍ଚି ପାରିବ ଏବଂ ତାଙ୍କର କାମ କେମିତି ହେଇପାରିବ। Only aim is for development, ଆଉ ତା ଦେହରେ ଆଉ କିଛି ନାହିଁ।